ତଳେ ଉଲ୍ଲସିତ ଜନତା, ଉପରେ ଦେବୀଙ୍କ ଭକ୍ତା। ସାହସର ସହିତ ଉଡ଼ାଣ ଭରି ପ୍ରଦର୍ଶିତ କରୁଛନ୍ତି ଦୈବୀ କୃପାର ନିଦର୍ଶନ। ନିଜକୁ ନାରୀ ରୂପରେ ସଜିଛନ୍ତି ଭକ୍ତା। ଦେବୀଙ୍କ ପ୍ରତି ସମର୍ପିତ ଭାବେ ନାଚି ନାଚି ସୃଷ୍ଟି କରୁଛନ୍ତି ଆଧ୍ୟାତ୍ମିକମୟ ପରିବେଶ। ବାଜା ବାଜଣା ଓ ଜନସମୁଦ୍ର ମଧ୍ୟରେ ଭକ୍ତାଙ୍କ ବେଶ ଓ ନାଚ ଦର୍ଶକଙ୍କ ମନରେ ଶିହରଣ ସୃଷ୍ଟି କରାଇଛି। ମା ବାସୁଳୀ ମନ୍ଦିରର ଅନତି ଦୂରରେ ସ୍ଥାପିତ ହୋଇଛି 15 ହାତ ଉଚ୍ଚର ଖୁଣ୍ଟ। ଖୁଣ୍ଟ ଉପରେ ସଂଯୋଜିତ ହୋଇଛି 33 ହାତର ଦଣ୍ଡା। ପିଠିରେ କଣ୍ଟା ଫୋଡ଼ା ଅବସ୍ଥାରେ ଭକ୍ତାମାନେ ନାଚି ନାଚି ନିଜର ପିଠିରେ ଫୋଡ଼ା ଯାଇଥିବା କଣ୍ଟାରେ ଦଉଡ଼ି ବାନ୍ଧି ଦଣ୍ଡା ଉପରକୁ ଉଠି ଉଡ଼ି ବୁଲନ୍ତି। ଭୂମି ପତନଠାରୁ ବହୁ ଉଚ୍ଚତାରେ ଉଡ଼ି ବୁଲୁଥିବାରୁ ଏହାକୁ କୁହାଯାଏ ଉଡ଼ା ପର୍ବ। ବିଗତ 200 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲା ପଞ୍ଚପୀଢ଼ ଉପଖଣ୍ଡ ଠାକୁର ମୁଣ୍ଡାରେ ଆୟୋଜିତ ଏହି ଉଡ଼ା ପର୍ବ ମନରେ ଯେତିକି ଭୀତି ସଞ୍ଚାର କରାଏ, ସେତିକି ଆଦିଶକ୍ତିଙ୍କ ଅପୂର୍ବ ମହିମା ପ୍ରତି ସଚେତନ କରାଇଥାଏ। ଦଣ୍ଡା ଉପରେ ଭକ୍ତା ଉଡ଼ି ବୁଲୁଥିବା ବେଳେ ଉପରୁ କରିଥାନ୍ତି ପୁଷ୍ପବୃଷ୍ଟି। କୁହାଯାଏ ସେତେବେଳେ ଭକ୍ତାଙ୍କ ଶରୀରରେ ମା କରିଥାନ୍ତି ପ୍ରବେଶ। ମାଙ୍କ ଫୁଲ ଆଶୀର୍ବାଦର ପ୍ରତୀକ ଭାବି ଏହାକୁ ସଂଗ୍ରହ ପାଇଁ ଉପରକୁ ଉଠେ ସହସ୍ରବାହୁ। ମାଙ୍କ ପ୍ରତି ଆସ୍ଥା, ଭକ୍ତି ଓ ବିଶ୍ୱାସର ଏହି ମହାପର୍ବରେ ସାମିଲ ହୁଅନ୍ତି ପୂଜକ, ଭୋକ୍ତା, ଶ୍ରଦ୍ଧାଳୁ ଓ ମାନସିକଧାରୀ। କାମନାକାରୀମାନେ ମାନସିକ ରଖି ଭୋକ୍ତାଙ୍କୁ ନିୟୋଜନ କରି ସେମାନଙ୍କୁ ଉଡ଼ାନ୍ତି। ଭୋକ୍ତାମାନେ ନିଜକୁ ଦେବୀଙ୍କ ନିକଟରେ ସମର୍ପଣ କରି ଯଜମାନଙ୍କର ମଙ୍ଗଳ କାମନା କରନ୍ତି। ଏଭଳି ନିଆରା ପରମ୍ପରା କେବଳ ରହିଛି ଏହି ଉଡ଼ା ପର୍ବରେ। ପଣ ସଂକ୍ରାନ୍ତିର ଶେଷ ପର୍ବ ହେଉଛି ଉଡ଼ା ପର୍ବ। ସନ୍ଧ୍ୟା ପୂର୍ବରୁ ଖୁଣ୍ଟକଟା ଦେହୁରୀ ଓ ଦଣ୍ଡାକଟା ଦେହୁରୀ ଖୁଣ୍ଟ ଓ ଦଣ୍ଡା ଆଣିବା ପରେ ଭକ୍ତା ଉଡ଼ିବା ପାଇଁ ବାସୁଳୀଙ୍କ ମନ୍ଦିର ସାମ୍ନାରେ ପୋତାଯାଏ ଖୁଣ୍ଟ।
ଯେଉଁ ଦୁଇ ପ୍ରକାର ଗଛ, ଗୋଟେ ଉଡ଼ା ଖୁଣ୍ଟ ଆଉ ଗୋଟେ ଉଡ଼ା ଦଣ୍ଡା। ଉଡ଼ା ଖୁଣ୍ଟ ପାଇଁ ଧ ଗଛ, ଯେଉଁଟାକୁ ଧଳା ଗଛ ବୋଲି କହନ୍ତି, ସେ ଧ ଗଛ ଆଣିଥାନ୍ତି। 11 ହାତର ଉଚ୍ଚତା ବିଶିଷ୍ଟ ଖୁଣ୍ଟ ପ୍ରସ୍ତୁତ କରାଯାଇଥାଏ ଏବଂ ଉଡ଼ିବା ପାଇଁ ଯେଉଁ ବିଶାଳ ଦଣ୍ଡା ରହିଥାଏ ତାହା 43 ଫୁଟ ଲମ୍ବ ବିଶିଷ୍ଟ ଶାଳ ଗଛ, ଅକ୍ଷୁଣ୍ଣ ଶାଳ ଗଛ ସମ୍ପୂର୍ଣ୍ଣ ସିଧା ହେଇଥିବା ଦରକାର। କୌଣସି କ୍ଷୁଣ୍ଣ ବାହାରିଲେ ମଧ୍ୟ ପୁନର୍ବାର କାଠ ଆଣିବାକୁ ଯିବାକୁ ପଡ଼ିଥାଏ।
ମୋ ଘରେ ଆଉ ଦୁର୍ଗା ମାଙ୍କ ଘରେ ଫାଷ୍ଟ, ତାପରେ ମୋ ଘରେ ପଣା ଖାଆନ୍ତି। ମୋ ଘରୁ ନ ଖାଇଲେ କୌଣସି ଆଡ଼େ ଯିବେ ନାହିଁ।
ଏତେ ସବୁ ଗୋଟେ।
ଏବେ ଘରେ ବସି ଗୋଟିଏ ବଢିଆ ସ୍ମାର୍ଟଫୋନ ଜିତିବାର ଆଉ ଏକ ସୁଯୋଗ। ଆମର ୟୁଟ୍ୟୁବ ଚ୍ୟାନେଲ ଅର୍ଗସ୍ ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସବସ୍କ୍ରିପସନର ଗୋଟିଏ ସ୍କ୍ରିନଶଟ କରି ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। 5 ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ସ୍ମାର୍ଟଫୋନ। ତେବେ ଆହୁରି ଅଧିକ ଆକର୍ଷଣୀୟ ଉପହାର ପାଇଁ ଆପଣମାନେ ଦେଖନ୍ତୁ ଅର୍ଗସ୍ ନ୍ୟୁଜ ଏବଂ ଅର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା। ଯଦି ଆପଣଙ୍କ ପାଖରେ ଏମିତି କିଛି ମଜେଦାର ରେସିପି ଅଛି, ଆମକୁ ପଠାନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ହେଇପାରେ ଆପଣ ବି ମୋ ସହିତ ଆସିପାରିବେ ଅର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶାର ଏକ ଏପିସୋଡରେ ଏବଂ 5ଟି ଶ୍ରେଷ୍ଠ ରେସିପି ପଠେଇଥିବା ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ସ୍ମାର୍ଟଫୋନ। ଅଧିକ ଆକର୍ଷଣୀୟ ଉପହାର ପାଇଁ ଆମର ୟୁଟ୍ୟୁବ ଚ୍ୟାନେଲ ଅର୍ଗସ୍ ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଡେରି କଣ ପାଇଁ, ଫୋନ ଉଠାନ୍ତୁ ଆଉ ବଟନ ଦବାନ୍ତୁ।
ସମ୍ମାନଜନକ G20ର ଅଧ୍ୟକ୍ଷତା କରୁଛି ଭାରତ।
आज भारत बड़े लक्ष्य तय कर रहा है।
ଓଡ଼ିଶାରେ ପ୍ରଥମ ଥର G20 education working group ହେଉଛି ଆୟୋଜିତ। ଭାରତ ସହ ଓଡ଼ିଶା ପାଇଁ ଗର୍ବର ମୁହୂର୍ତ୍ତ।
ବିଶ୍ୱରେ ଆଗାମୀ 100 ବର୍ଷରେ ରୋଜଗାରର କଳ୍ପନା କେମିତି ହେବ?
ଦୁନିଆ ସହ ତାଳ ଦେଇ ବଦଳୁଛି ଭାରତ। ଓଡ଼ିଶା ବି ନେବ ନେତୃତ୍ୱ। ସୃଷ୍ଟି ହେବ ଶିକ୍ଷା ଦକ୍ଷତା ବିକାଶ ସହ ଭବିଷ୍ୟତର କାମ ଓ ରୋଜଗାର ସମ୍ଭାବନାର ନୂଆ ଦିଗନ୍ତ। ଜନଭାଗିଦାରୀରେ ଓଡ଼ିଶାରୁ ସାରା ବିଶ୍ୱକୁ ଯିବ ବଡ଼ ସନ୍ଦେଶ। ଅର୍ଗସର ବିଶେଷ ଉପସ୍ଥାପନା, ଓଡ଼ିଶାରେ G20 2023।
ବିଜୁଳି ଲୁଚକାଳିର ଭିତିରି କଥା, ଲୋକେ କଲବଲ ବାବୁ ମାଲାମାଲ।
ଖୁଣ୍ଟ ଆଗରେ ଦଣ୍ଡା ଲଗାଯାଇ ତାହା ଘୁରିବା ଭଳି କରାଯାଇଥାଏ ବ୍ୟବସ୍ଥା। ଏହି କାର୍ଯ୍ୟ ସରିବା ପରେ ଦେହୁରୀ, ଭକ୍ତା, କଣ୍ଟାଫୋଡ଼ା ଦେହୁରୀମାନେ ମିଶି ମନ୍ଦିରରୁ ବାସୁଳୀଙ୍କ ପ୍ରଥମ କଳସ ଏବଂ କଣ୍ଟାପେଡ଼ି ନେଇ କଣ୍ଟାଫୋଡ଼ା ଶାଳରେ ବାସୁଳୀଙ୍କ ଉଡ଼ା ପର୍ବ ଉପଲକ୍ଷେ କରିଥାନ୍ତି ମୁଖ୍ୟ ପୂଜାର ଆୟୋଜନ। ପ୍ରଥମେ ମନ୍ଦିର ପରିଚାଳନା କମିଟିର ଭକ୍ତାଙ୍କ ପିଠିରେ ଦୁଇ ପାର୍ଶ୍ୱରେ ଦୁଇଟି ଲୁହା ଅଙ୍କୁଶୀ କଣ୍ଟା ଚମଡ଼ା ମଧ୍ୟରେ ଫୋଡ଼ା ହୁଏ। ପରେ ଅନ୍ୟ ଭକ୍ତଙ୍କ ପିଠିରେ ତଦ୍ରୂପ ଫୋଡ଼ା ହୋଇ କଣ୍ଟା ଅଗରେ ଦଉଡ଼ି ବନ୍ଧାଯାଏ। ଦେହୁରୀ ଓ ଭକ୍ତା ସମସ୍ତେ ନାରୀଙ୍କ ପରି ଶାଢ଼ୀ ପିନ୍ଧନ୍ତି। ଆଖିରେ କଜଳ, ବେକରେ ଫୁଲହାର ସାଙ୍ଗକୁ ଆଭୂଷଣ ଓ ପାଦରେ ଅଳତା ଲଗାଇ ମଥାରେ ଖୋସନ୍ତି ମାଙ୍କର ଅତିପ୍ରିୟ କେରଟି ଫୁଲ। ଏଭଳି ବେଶରେ ନାଚି ନାଚି ଆସନ୍ତି ଭକ୍ତା।
ଭକ୍ତାଙ୍କ କାଖ ତଳୁ ଲୁଗା ବାନ୍ଧି ଦଣ୍ଡା ସହିତ ବନ୍ଧାଯାଏ ଓ ପିଠିରେ ଫୋଡ଼ା ହୋଇଥିବା କଣ୍ଟାରେ ଏକ ଦଉଡ଼ି ମଧ୍ୟ ଦଣ୍ଡା ସହିତ ବନ୍ଧାଯାଏ। ସେହି ଦଣ୍ଡାକୁ ଦଉଡ଼ି ସାହାଯ୍ୟରେ ଲୋକେ ଖୁଣ୍ଟ ଚାରିପାଖେ ଟାଣି ଟାଣି ବୁଲାନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ସୃଷ୍ଟି ହୁଏ ପ୍ରବଳ ଉନ୍ମାଦନା।
ଠାକୁରମୁଣ୍ଡାରେ ସବୁଠୁ ବଡ଼ ପର୍ବ ହେଉଛି ଉଡ଼ା ପର୍ବ। ଏଠିକାର ଅଧିଷ୍ଠାତ୍ରୀ ମା ବାସୁଳୀଙ୍କର ଆଉ ଉଡ଼ା ପର୍ବ ପ୍ରାୟ ଓଡ଼ିଶା ବିଖ୍ୟାତ, ବହୁତ ଆଇମା ଅମଳରୁ ହେଇ ଆସୁଛି। ରାଜା ରାଜୁଡ଼ା ଅମଳରୁ ଏ ଉଡ଼ା ପର୍ବ ହେଇ ଆସୁଛି। ସେ ଯେଉଁ କଣ୍ଟା ଫୋଡ଼ା ଯାଇଥାଏ ପିଠିରେ, ସେ ଦଣ୍ଡାରେ ସେ ଫୋଡ଼ା ହେଇଥିବା ପିଠିରେ ଯେଉଁ ଦଉଡ଼ି ଲାଗିଥାଏ, ସେ ଦଉଡ଼ିକୁ ଦଣ୍ଡାରେ ବନ୍ଧାଯାଏ। ଗୋଟିଏ କାନ୍ଧରେ ଗାମୁଛା ସପୋର୍ଟିଂ ଦିଆଯାଇଥାଏ ମାତ୍ର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପିଠିରେ ଲାଗିଥିବା କଣ୍ଟାର ଦଉଡ଼ିରେ ଦଣ୍ଡା ଉପରେ ବନ୍ଧାଯାଏ ଏବଂ ସେମାନେ ଉଡ଼ନ୍ତି। ଦଣ୍ଡାକୁ ବୁଲାଯାଏ, ଅନ୍ୟ ଭକ୍ତମାନେ ଅନ୍ୟ ସମସ୍ତେ ସବୁ ବୁଲାନ୍ତି, ସେଠୁ ଆକାଶରେ ସେମାନେ ଉଡ଼ୁଥାନ୍ତି। ଆଉ ଦଣ୍ଡାରେ ସମ୍ପୂର୍ଣ୍ଣ ଭାରା ପଡ଼ିଥାଏ, ପିଠିର ଭାରା ପଡ଼ିଥାଏ।
ଠାକୁରମୁଣ୍ଡାର ଉଡ଼ାଯାତ୍ରା ଓଡ଼ିଶା ପ୍ରସିଦ୍ଧ। ଐଶ୍ୱରିକ ସତ୍ତା ପ୍ରତି ଆସ୍ଥା ଓ ଅଖଣ୍ଡ ବିଶ୍ୱାସ ଏହାକୁ ଲୋକପ୍ରିୟ କରାଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତି ରାତିରେ ଏହି ପର୍ବର ଶେଷ ପର୍ଯ୍ୟାୟ ଦେଖିବାକୁ ମିଳେ। ନିଆରା ଢଙ୍ଗ ଓ ସ୍ୱତନ୍ତ୍ରତା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରରୁ ହଜାର ହଜାର ଭକ୍ତଙ୍କ ହୋଇଥାଏ ସମାଗମ। ପଣା ସଂକ୍ରାନ୍ତିର 11 ଦିନ ପୂର୍ବରୁ ଭକ୍ତମାନେ ମା ବାସୁଳୀଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। ମନ୍ଦିରରେ ପହଞ୍ଚିବା ପରେ ପାଳିବାକୁ ହୁଏ କଠୋର ନୀତି ଓ ନିୟମାବଳୀ। ଦିନଯାକ ଉପବାସ କରି ନିଶବ୍ଦ ରାତିରେ ଗୋଟିଏ ଥର ଅନ୍ନ ଭୋଜନ କରନ୍ତି। ଭୋଜନ ସମୟରେ କୌଣସି ଶବ୍ଦ ହେଲେ ବା ବିଘ୍ନ ଘଟିଲେ ଖାଇବା ନିଷେଧ। ଏଭଳି ନିଷ୍ଠାର ସହିତ ପାଳିବାକୁ ହୋଇଥାଏ ଭକ୍ତାଙ୍କ ନୀତି। ମା ବାସୁଳୀଙ୍କ ପୂଜକ ଆଦିବାସୀ ଦେହୁରୀ ହୋଇଥିବା ବେଳେ କେବଳ ଆଦିବାସୀ ଓ ହରିଜନମାନେ ଏହି ପର୍ବର ଭକ୍ତ ହୋଇଥାନ୍ତି। ଅନେକ ଶ୍ରଦ୍ଧାଳୁ ମାଙ୍କ ନିକଟରେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଭକ୍ତା ଉଡ଼େଇବେ ବୋଲି କରିଥାନ୍ତି କାମନା। କାମନା ପୂରଣ ହେଲେ ଭକ୍ତଙ୍କୁ ନିୟୋଜନ କରି ସମ୍ପାଦିତ କରିଥାନ୍ତି ଉଡ଼ାଣ ପର୍ବ।
ଆମର ଯେମିତିକା ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ଆମେ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ମାନେ ଆମ ମାଆଙ୍କ ପାଖରେ କିଛି ମାନେ ମାନସିକ ରଖିକି ଆମେ କେମିତି ଭକ୍ତା ଦେଉଛନ୍ତି, ତ ବହୁତ କିଛି ଏମିତି ମାନସିକ ମାନେ ରଖିଥାନ୍ତି। ଆଉ ସେସବୁ ସମ୍ପୂର୍ଣ୍ଣ ହୋଇସାରିଲା ପରେ ସେ ତାଙ୍କୁ ଆସିକି ଦର୍ଶନ କରିକି ଯାଆନ୍ତି।
ଯେତେ ମାଙ୍କର ସେବକ ତାର କାମ କାର୍ଯ୍ୟ କରିଥାଏ, ସେମାନେ ଭକ୍ତା ଆଣିକିରି ଏଠି ଦିଅନ୍ତି ମା ପାଖରେ। କାମ ମାଙ୍କର ପୂରଣ କରିବା ପାଇଁ ଭକ୍ତମାନେ ଏଇ ଉଡ଼ା ଯାତ୍ରାରେ ତାଙ୍କର ଆସିକିରି କାର୍ଯ୍ୟରେ ଲଗାନ୍ତି।
ଯେଉଁମାନେ ମାନସିକଧାରୀ ସେମାନେ ଭକ୍ତା ନିୟୋଜନ କରିଥାନ୍ତି। ସେ ଭକ୍ତାମାନେ ତାଙ୍କ ପିଠିରେ କଣ୍ଟାଟା ଫୋଡ଼ି 7 ଦିନ କାଳ ଉପାସ କଷ୍ଟ ସହିକି ମାଙ୍କର ପର୍ବକୁ ସୁରୁଖୁରୁରେ ପାଳନ କରନ୍ତି।
ବିଜୁଳି ଲୁଚକାଳିର ଭିତିରି କଥା। ଲୋକେ କଲବଲ, ବାବୁ ମାଲାମାଲ।
ମୁଁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରତିଶ୍ରୁତି, ପାୱାର କଟ୍ ହେବ ନାହିଁ।
ଶକ୍ତି ମନ୍ତ୍ରୀଙ୍କ ମିଛ ବାହାସ୍ଫୋଟ, ଘନ ଘନ ବିଜୁଳି କାଟର ବାସ୍ତବ ଚିତ୍ର। ପର୍ଦ୍ଦାଫାଶ ହେବ ସବୁ ଘଟଣାର କେବଳ ଅର୍ଗସ୍ ନ୍ୟୁଜରେ। ବତି ଗୁଲ, ମିଟର ଚାଲୁ।
ମେମୋରି।
ମେମୋରି। ମମ୍ମି, ବାବା, ତମେ ଏଠି କଣ କରୁଛ?
ଅର୍ଗୁସ ସ୍ୱାଦ ଓଡ଼ିଶାରେ ଆମେ ଆଜି ରୋଷେଇ
କରିବୁ।
Let's welcome ମୋର ବହୁତ ହି ସ୍କିଲଫୁଲ ମମ୍ମି ଆଉ papa, Mister Ranjit Singh and Mrs Rita Singh.
ମୋର ଝିଅର ଗୋଟେ ଡ୍ରିମ୍ ଥିଲା, ଗୋଟେ ଶୋରେ ଆସିକି ମୁଁ ଗୋଟେ କୁକିଂ ଆଇଟମ୍ ଦେଖେଇବି, ଯୋଉଟା କି ଆଜି ମୋ ଝିଅ ମତେ ପ୍ରାଉଡ ଫିଲ୍ କରିଛି। ଫାର୍ଷ୍ଟ ଟାଇମ୍ ମୁଁ ଅର୍ଗୁସରେ ଗୋଟେ ଏତେ ବଡ଼ ଚ୍ୟାନେଲ ପାଇଁ ମୁଁ ରୋଷେଇ କଲି, ଯୋଉଟା ପାଇଁ thank you, proud Smrutishree Singh.
Presenting sponsor
Ruchi food line, कर लो दोस्ती सेहत से।
ଆଜିକାର ଲୋକଚଳଣି ଆପଣ ଯଦି ଦେଖିବେ, ଲୋକ ସାବିତ୍ରୀ ବ୍ରତ ହୁଏତ ପାଳନ ନ କରିପାରନ୍ତି, କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି। ତେଣୁ ଆମେ ସମସ୍ତେ ସେଇ ମାକଡୋନାଲ୍ଡାଇଜ ହେବା ପାଇଁ ଚେଷ୍ଟା କରୁଛନ୍ତି। ପିଲାଦିନେ ମାତୃଭାଷା ଉପରେ ପ୍ରବୀଣ କରାଯାଉ ପିଲାମାନଙ୍କୁ, କାରଣ ସେ ମାତୃଭାଷା ମାଧ୍ୟମରେ ସିଏ ଦେଖିପାରିବ ଦୁନିଆକୁ।
କରୁଣା ନିବାସରୁ କ୍ରିଏଟିଭ ରାଇଟିଂ, ଟ୍ରାନ୍ସଲେସନରୁ ଟ୍ରାନ୍ସଫର୍ମେସନ, ଇଂରାଜୀ ଭାଷା ସାହିତ୍ୟରେ ଅଗାଧ ଜ୍ଞାନ, ଅଗାଧ ପାଣ୍ଡିତ୍ୟ।
ମାନେ ପ୍ରକୃତରେ ଶିକ୍ଷାର ମୂଳ ଉଦ୍ଦେଶ୍ୟ କ'ଣ କାହାକୁ ଚାକିରି ଦେବା? ଶିକ୍ଷାର ମୂଳ ଉଦ୍ଦେଶ୍ୟ ହେଉଛି ମଣିଷକୁ ମଣିଷ କରିବା। ଆଉ ମଣିଷ ଜନ୍ମ ହେଲେ ମଣିଷ ହୁଏ ନା।
ଆଜିର ଅତିଥିରେ ଦେଖନ୍ତୁ creative writer professor Diptiranjan Patnaik, April 25 ତାରିଖ ମଙ୍ଗଳବାର ସକାଳ 8:30ରେ।
ନୀତି ସବୁକୁ ଏଇଭଳି ନିଷ୍ଠାର ସହିତ ପାଳିଥାନ୍ତି ଭକ୍ତା। ମା ବାସୁଳୀଙ୍କ ପୂଜକ ଆଦିବାସୀ ଦେହୁରୀ ହୋଇଥିବା ବେଳେ କେବଳ ଆଦିବାସୀ ଓ ହରିଜନମାନେ ଏହି ପର୍ବର ଭକ୍ତା ହୋଇଥାନ୍ତି। ଅନେକ ଶ୍ରଦ୍ଧାଳୁ ମାଙ୍କ ନିକଟରେ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଭକ୍ତା ଉଡ଼େଇବ ବୋଲି କରିଥାନ୍ତି କାମନା। କାମନା ପୂରଣ ହେଲେ ଭକ୍ତାଙ୍କୁ ନିୟୋଜନ କରି ସମ୍ପାଦିତ କରିଥାନ୍ତି ଉଡ଼ାଣ ପର୍ବ। ଏହି ପର୍ବ ମା ବାସୁଳୀଙ୍କୁ ଉପଜୀବ୍ୟ କରି ପାଳିତ ହୋଇଆସୁଛି। ବାସୁଳୀ ହେଉଛନ୍ତି ସ୍ୱୟଂ ମା ଦୁର୍ଗା। ସପ୍ତଦଶ ଶତାବ୍ଦୀରେ ଠାକୁରମୁଣ୍ଡାର 10 ମାଇଲ ପୂର୍ବରେ ବର୍ତ୍ତମାନର ମୂଳାପାଳ ଗ୍ରାମରେ ରତନପୁର ଗଡ଼ ରହିଥିଲା। ମୟୂରଧ୍ୱଜ ନାମକ ଜଣେ ରାଜା ରାଜୁତି କରୁଥିଲେ। ସେହି ରାଜା ତାଙ୍କ ଗଡ଼ରେ ପତିତପାବନ, ଦଧିବାମନ ଏବଂ ବାସୁଳୀଙ୍କୁ ପୂଜା କରୁଥିଲେ। କାଳକ୍ରମେ ରାଜାଙ୍କର ବଂଶ ଲୋପ ହେବା ପରେ ରତନପୁର ଗଡ଼ ଖଣ୍ଡୁଆଳ ଜାତିର ରାଜାଙ୍କ ଦ୍ୱାରା ଶାସିତ ହେଲା।
ରତନପୁର ଗଡ଼ରେ ମକରଧ୍ୱଜ ରାଜା ପ୍ରତିବର୍ଷ ପଣା ସଂକ୍ରାନ୍ତିରେ କରୁଥିଲେ ଉଡ଼ା ପର୍ବ। ଖଣ୍ଡୁଆଳ ରାଜା ମଧ୍ୟ ସେହି ପରମ୍ପରା ଅବ୍ୟାହତ ରଖିଥିଲେ। ଠାକୁରମୁଣ୍ଡାର ଚକ୍ରଧର ମର୍ଦ୍ଦରାଜ ଜମିଦାର ଥିବା ସମୟରେ କୌଶଳକ୍ରମେ ମା ବାସୁଳୀଙ୍କର 7ଟି କଳସ ମଧ୍ୟରୁ ମୁଖ୍ୟ କଳସକୁ ଗୋପନୀୟ ଭାବେ ସେଠାରୁ ଆଣି ଠାକୁରମୁଣ୍ଡା ଗାଁ ମୁଣ୍ଡରେ ଥିବା ଏକ ବିରାଟ ବରଗଛ ମୂଳେ ସ୍ଥାପନ କରିଥିଲେ। ଚକ୍ରଧର ମର୍ଦ୍ଦରାଜଙ୍କ ପରେ ତାଙ୍କ ପୁତ୍ର ରାଇଦାସ ଜମିଦାର ହେଲେ ଓ ମାଙ୍କର ଦୈନନ୍ଦିନ ସେବା କାର୍ଯ୍ୟ ପାଇଁ ଦେହୁରୀ ବା ପୂଜକ ନିଯୁକ୍ତି କଲେ। ପ୍ରଥମ ଦେହୁରୀଙ୍କ ନାଁ ଭଦ୍ର, ତାପରେ ବନ୍ତ, ଘାସିଆ ବାପା, ଘାସିଆ ଭାରତ, ନୀଳ, ଏଇଭଳି 6 ଦେହୁରୀ ପୂର୍ବରୁ ବାସୁଳୀଙ୍କ ସେବା କରିଛନ୍ତି। ବରଗଛ ନଷ୍ଟ ହେବା ପରେ ସେହି ସ୍ଥାନରେ ଏକ ଚାଳଘର ନିର୍ମାଣ କରି ମାଙ୍କୁ ପୂଜା କରାଯାଉଥିଲା। 1966-67 ମସିହାରେ କରଞ୍ଜିଆର ବ୍ୟବସାୟୀ ଦେବକୀଲାଲ ଅଗ୍ରୱାଲ ମନ୍ଦିର ନିର୍ମାଣ କରାଇଲେ। ସ୍ୱପ୍ନାଦେଶ ପରେ ରୁଗୁଡ଼ିବେଡ଼ାର କୁମ୍ଭାରମାନେ 7 କଳସ ତିଆରି କରି ଯୋଗାଉଛନ୍ତି। ଉଡ଼ା ପର୍ବର 8 ଦିନ ପୂର୍ବରୁ ଠାକୁରମୁଣ୍ଡା ଜମିଦାରଙ୍କ ଗୃହଦେବୀ ମା ମଙ୍ଗଳାଙ୍କ ପୂଜା ଆରମ୍ଭ ହୁଏ। ଏହି ଦିନଠାରୁ ପ୍ରକୃତରେ ବାସୁଳୀଙ୍କ ଉଡ଼ା ପର୍ବର କାର୍ଯ୍ୟବିଧି ଆରମ୍ଭ ହୁଏ। ପଣା ସଂକ୍ରାନ୍ତିର 7 ଦିନ ପୂର୍ବରୁ ପୂର୍ଣ୍ଣ ଅମୃତ କଳସ କଣ୍ଟାଫୋଡ଼ା ଶାଳରୁ ଆଣି ମନ୍ଦିରରେ ସ୍ଥାପନ ହୁଏ। ଏହା ହେଉଛି ପର୍ବର ପ୍ରଥମ ଦିନର ବିଧି। ଠାକୁରମୁଣ୍ଡା ଚତୁଃପାର୍ଶ୍ୱରେ ଅବସ୍ଥିତ ବାରଖଣ୍ଡା ଶାଳ, ବନ୍ଦିରୀ ପୋଇଶାଳ, ନିଶାଶାଳ ଓ ଦଲକି ଶାଳରୁ ଯଥାକ୍ରମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ କଳସ ଅଣାଯାଏ। ଏହି ସ୍ଥାନମାନଙ୍କରେ ପୂଜିତ ଦେବୀ ପଞ୍ଚନାୟିକା ଭାବେ ଆଖ୍ୟାୟିତ। ଚତୁର୍ଥ ଦିନ ବିଶ୍ରାମ, ଏହାକୁ ଏକବାର କୁହାଯାଏ। ପଞ୍ଚମ ଦିନ ରୁଗୁଡ଼ିବେଢ଼ା ଦୁର୍ଗାଙ୍କ ନିକଟରେ ଭୋଗ ଖାଆନ୍ତି। ତାହାପରେ ଅନ୍ୟମାନଙ୍କ ଘରେ ଭୋଗ ଖାଆନ୍ତି। ଷଷ୍ଠ ଦିନରେ ଦେହୁରୀ ଭକ୍ତା ବାସୁଳୀଙ୍କ ନିକଟରେ ଜାଗର ଦୀପ ଜାଳନ୍ତି। ଏହାପରେ ଦେହୁରୀଙ୍କ ଘରୁ କଣ୍ଟାପେଡ଼ି ଅଣାଯାଇ ମନ୍ଦିରରେ ରଖାଯାଏ। ସେହି ରାତିରେ ଅନ୍ୟ ଦେବାଦେବୀଙ୍କୁ ପୂଜା ସହିତ ଖୁଣ୍ଟକଟା ଓ ଦଣ୍ଡାକଟା ଦେହୁରୀଙ୍କୁ ନିମନ୍ତ୍ରଣ କରାଯାଏ। ଲୋକଙ୍କ ମାନସିକ ପୂରଣ ହେଉଥିବାରୁ ବଢ଼ିବାରେ ଲାଗିଛି ଭକ୍ତାଙ୍କ ସଂଖ୍ୟା। ଚଳିତ ବର୍ଷ 57ରୁ ଅଧିକ ଭକ୍ତା ଏଥିରେ ସାମିଲ ହୋଇଥିବା ବେଳେ ଉଡ଼ା ପର୍ବରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳୁଛି। ବର୍ଷ ବର୍ଷ ଧରି ବିଗତ 200 ବର୍ଷ ଭିତରେ ମୟୂରଭଞ୍ଜ ଇତିହାସ ଓ ଭୂଗୋଳରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଥିବା ବେଳେ ଠାକୁରମୁଣ୍ଡାର ଏହି ପ୍ରସିଦ୍ଧ ଉଡ଼ା ପର୍ବ ଆଦିବାସୀ ସଂସ୍କୃତିର ଅନନ୍ୟ ବିଭବ ଭାବେ ବିନା ପରିବର୍ତ୍ତନରେ ଅତୁଟ ରହିଛି। ଏଠି ପୂରଣ ହୁଏ ଭକ୍ତଙ୍କ ମାନସିକ। ଭକ୍ତଙ୍କ ଅପୂର୍ବ ସମାଗମ ତାହାକୁ ପ୍ରମାଣିତ କରୁଛି।
Top Headlines is brought to you by
Patanjali Dantkanti, ଦାନ୍ତ ପାଇଁ ସର୍ବୋତ୍ତମ ଆୟୁର୍ବେଦିକ ଟୁଥପେଷ୍ଟ।
କେରଳ।